ସାଧାରଣ ନିର୍ବାଚନ ପୂର୍ବରୁ ମାଳ ମାଳ ବିଜ୍ଞାପନ, ଜିଲ୍ଲାସ୍ତରରେ ଘନ ଘନ କାର୍ଯ୍ୟକ୍ରମ ମଧ୍ୟରେ ଆଜି ପୁଣି ନିଜ ଢୋଲ ନିଜେ ପିଟିଛନ୍ତି ରାଜ୍ୟ ସରକାର। ସଚିବାଳୟରେ ଅନୁଷ୍ଠିତ ମନ୍ତ୍ରିପରିଷଦ ବୈଠକରେ ନୂଆ ଓଡ଼ିଶା ଗଠନ ପାଇଁ ସେ ଦୃଢ଼ ପରିକର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତ ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ଓ ଏହା କେତେ ଦୂର ପାଳନ ହୋଇଛି ତା ଉପରେ ବି ଆଲୋଚନା ହୋଇଛି। ସେପଟେ ଦଳୀୟ ନିର୍ବାଚନୀ ଇସ୍ତାହାର ପାଇଁ ମତାମତ ସଂଗ୍ରହ ଉଦ୍ଦେଶ୍ୟରେ ଆଜିଠାରୁ ବିଜେଡି ଆରମ୍ଭ କରିଛି ଘରେ ଘରେ ଶଙ୍ଖ ଅଭିଯାନ।
ନୂଆ ଓଡ଼ିଶା, ନୂଆ ପରିଚୟ। ମୋଦି ସରକାରଙ୍କ ନ୍ୟୁ ଇଣ୍ଡିଆ ଢାଞ୍ଚାରେ ନିର୍ବାଚନ ପୂର୍ବରୁ ରାଜ୍ୟବାସୀଙ୍କୁ କିଛି ଏଭଳି ବାର୍ତ୍ତା ଦେବାକୁ ପ୍ରୟାସ କରିଛନ୍ତି ନବୀନ। ସଚିବାଳୟରେ ଛାଇଯାଇଛି କାଳିଆ, ପିଠା, ଆମ ଗାଁ ଆମ ବିକାଶ ଭଳି ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କିତ ବ୍ୟାନର। ଏହାରି ଭିତରେ ଅପରାହ୍ନରେ ବସିଥିଲା ମନ୍ତ୍ରୀ ପରିଷଦ ବୈଠକ। ନିର୍ବାଚନ ଆଚରଣବିଧି ଲାଗୁ ହେବା ପୂର୍ବରୁ ଏହି ଶେଷ ମନ୍ତ୍ରୀ ପରିଷଦ ବୈଠକରେ 5 ବର୍ଷ ତଳେ ସରକାର ଦେଇଥିବା ସବୁ ପ୍ରତିଶ୍ରୁତି ପୂରଣ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ସେବାର ସୁଯୋଗ ପାଇଥିଲା। ସେଦିନ
ଆଗକୁ ବି ସରକାର ଯେଉଁ ପ୍ରତିଶ୍ରୁତି ଦେବେ ନୂଆ ଓଡ଼ିଶା ଗଠନ ପାଇଁ, ତାକୁ ପୂରଣ କରାଯିବ ବୋଲି ନବୀନ କହିଥିଲେ। ଅନ୍ୟପକ୍ଷରେ ଆଜି କାଳିଆ ଯୋଜନାରେ ଆଉ 4,80,000 ହିତାଧିକାରୀଙ୍କୁ ଟଙ୍କା ପଠାଯାଇଥିବା ଅର୍ଥମନ୍ତ୍ରୀ ସୂଚନା ଦେଇଛନ୍ତି।
ସମସ୍ତଙ୍କ ସହଯୋଗରେ ଆମେ ଏତେ ବାଟ ଆସିପାରିଛୁ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ମୋ ପରିବାର ପାଖରେ ମୁଁ ଯାହା କଥା ଦେବି ତାଙ୍କୁ ପୂରଣ କରି ନୂଆ ଓଡ଼ିଶା ଗଠନ ପାଇଁ ମୁଁ କାମ କରି ଚାଲିବି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ 4,80,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ବ୍ୟାଙ୍କ ଜମାଖାତାକୁ କାଳିଆ ଯୋଜନା ସହାୟତାରେ ରାଶି ପ୍ରେରଣ କରାଯିବ।
ସେପଟେ 19 ନିର୍ବାଚନର ଇସ୍ତାହାର ପ୍ରସ୍ତୁତି ଲାଗି ବିଜୁ ଜୟନ୍ତୀରୁ ବିଜେଡି ଆରମ୍ଭ କରିଛି ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ। ଜଟଣୀ ନିର୍ବାଚନ ମଣ୍ଡଳୀର କଣ୍ଟିଲାରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରାୟ 46 ଲକ୍ଷ ପରିବାରରେ ବିଜୁ ମହିଳା ଜନତା ଦଳର କାର୍ଯ୍ୟକର୍ତ୍ତା ପହଞ୍ଚି ଏଭଳି ଫର୍ମରେ ମତାମତ ନେବେ। ବିରୋଧୀ କହିଛନ୍ତି, ବିଜେଡିର ଏଭଳି କାର୍ଯ୍ୟକ୍ରମର କୌଣସି ପ୍ରଭାବ ପଡ଼ିବ ନାହିଁ। ନିର୍ବାଚନ ପରେ ଜଣାପଡ଼ିବ ଲୋକେ କାହା ସପକ୍ଷରେ ଅଛନ୍ତି।
ଏଇ 5 ବର୍ଷ ଭିତରେ ଯେତିକି କାର୍ଯ୍ୟକ୍ରମ କରିଛନ୍ତି, ବାକି 2000ରୁ 2014 ଭିତରେ ଯେତିକି କାମ କରିଛନ୍ତି, ସେ ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବା ଏବଂ ଲୋକଙ୍କ ଆଶୀର୍ବାଦ ଲୋଡ଼ିବା ହେଉଛି ମୋର ମୁଖ୍ୟ ଉଦ୍ଦେଶ୍ୟ।
19 ବର୍ଷ ପରେ ପରାମର୍ଶ ନେବା ପାଇଁ ମନେ ପଡ଼ିଲା। ଆମେ ଓଡ଼ିଶାରେ ଜନ ପରାମର୍ଶ ଯାତ୍ରା କଲୁ। ଦେଖା ଶିଖା ଓଡ଼ିଆ ଲୋକ ବନ୍ଧୁମାନେ, ଆମର ଏ ଭାଇମାନେ ଆମକୁ କପି କରିବାର, ନରେନ୍ଦ୍ର ମୋଦିଙ୍କୁ କପି କଲେ।
ଯିଏ ଯେଯାହା ରାସ୍ତାରେ ନିଜର ପ୍ରଭାବ ପକାଇବା ପାଇଁ ଉଦ୍ୟମ କରିବେ ରାଜନୈତିକ ଦଳ, ଲୋକ ତାଙ୍କ ସପକ୍ଷରେ ଅଛନ୍ତି, ଆମ ସପକ୍ଷରେ ଅଛନ୍ତି, କିନ୍ତୁ ଭୋଟ ଗଣତି ପରେ ଜଣାପଡ଼ିବ କାହା ସପକ୍ଷରେ ବେଶୀ ଅଛନ୍ତି।
ପୂର୍ବରୁ କଂଗ୍ରେସ ଓ ବିଜେପି ତୃଣମୂଳ ସ୍ତରରୁ ସମାନ ଫର୍ମୁଲାରେ ଲୋକଙ୍କ ମତାମତ ନେଇ ଇସ୍ତାହାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ବିଜେଡି ଏବେ ଠିକ୍ ସେହି ରାସ୍ତା ଆପଣାଇଛି। ତେବେ ଅପେକ୍ଷା ଲୋକେ କାହାକୁ ଗ୍ରହଣ କରୁଛନ୍ତି ଓ କାହାକୁ କରୁଛନ୍ତି ରିଜେକ୍ଟ। ଭୁବନେଶ୍ୱର ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।